ତାର ମନର କଥା କିଛି ମହାପ୍ରଭୁଙ୍କୁ ଜଣେଇଥାଏ, ଜଣାଣ ମାଧ୍ୟମରେ ହେଉ କିମ୍ବା ତାଙ୍କର ନାମକୁ ଯେତେବେଳେ ଭଜନ କରିଥାଏ ଭଜନ ମାଧ୍ୟମରେ ହେଉ। ଏପଟେ ଭଜନ ନାମ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟରେ ସେ ତାର ଦୁଃଖ ମହାପ୍ରଭୁଙ୍କୁ ଜଣେଇଥାଏ। ସେଇ ଦୁଃଖର ଜଣେଇବାର ବା ଗୁହାରି କରିବାର ଯେଉଁ ମୁହୂର୍ତ୍ତକୁ ସେ ପାଇଥାଏ ମହାପ୍ରଭୁଙ୍କ ସମ୍ମୁଖରେ, ସେଇ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଦୁଃଖ ଜଣେଇବା ବେଳେ ଅନୁଭବ କିଛି ପାଇଥାଏ। ସେଇ ଅନୁଭବ ସେ ପ୍ରକାଶ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଆମ ସହିତ ଯେତେବେଳେ ସାକ୍ଷାତ ହୁଅନ୍ତି, ଆମେ ସେ ସାକ୍ଷାତକାରରେ ସେମାନଙ୍କର ଭକ୍ତିର କଥା, ପ୍ରଭୁଙ୍କର କଥା, ତାଙ୍କର ହୃଦୟର କଥାକୁ ଜାଣୁଥାଉ, ଶୁଣିଥାଉ ଏବଂ ଅନୁଭବ କରିଥାଉ ମହାପ୍ରଭୁ ଜଗନ୍ନାଥଙ୍କୁ। ନାଇଁ, ପ୍ରକୃତରେ ଭକ୍ତବତ୍ସଳ ଭଗବାନ ସର୍ବଦା ଭକ୍ତଙ୍କ ପାଇଁ ସେ ସଦା ବ୍ୟାକୁଳ। ତେଣୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ତାଙ୍କର ମନର କଥା, ପ୍ରଭୁଙ୍କ କଥା, ପ୍ରଭୁଙ୍କୁ ବିଶ୍ୱାସର କଥାକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ କୁମାର ମିଶ୍ର।
କୋଉଠୁ ଆସିଛନ୍ତି?
ସାଲେପୁର ପାଖରୁ ନିହାତି 20 କିଲୋମିଟର, ଜାଗୁଳିପଡ଼ା ଗ୍ରାମ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଲେ, ଆଜିର ଦିନଟିକୁ କାହିଁକି ଉଚିତ ମନେ କଲେ ଯେ ଆଜି ଟିକେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରି?
ସାର୍ ଦେଖନ୍ତୁ, ମୁଁ ମାସକୁ ନିହାତି 15 ଥର ଆସେ। ମୁଁ ଭାବେନି ଯେ ଏଇ ଦିନ ପ୍ରଭୁ ନେଇକିରି ମୋତେ ଯିବେ ବୋଲି। ଯେତେବେଳେ ମନ ହୁଏ ସେତେବେଳେ ମୁଁ ଯାଏ। କିନ୍ତୁ ପ୍ରଭୁଙ୍କର ଏଇ ନିକଟରେ ଦୋଳବେଦୀରେ ପାଲା ଦୁଇ ଦୁଇ ଥର ସାର୍ ଗାଇକି ଯାଇଛି। ଶେଷ ପର୍ଯ୍ୟାୟରେ ବାପା ଚାଲିଗଲେ, ମା ଅଛନ୍ତି, ସ୍ତ୍ରୀ ଏକ୍ସପାୟାର୍ଡ କରିଗଲେ, ଛୋଟ ଛୁଆ, ତାଙ୍କୁ ନେଇ ସଂସାର କେମିତି ଚଳିବି? ମୁଁ ତାକେ ପ୍ରଭୁ, ପୁଅ ବି ତ ମୋର କେହି ନାହିଁ। ଶେଷ ସମୟରେ ତିନୋଟି ପୁଅ, ଗୋଟିଏ ଝିଅ। ଝିଅ ଥିଲା ପାଖରେ, ରୋଷେଇ କରେ, ସିଏ କରିକି ମୋତେ ଦିଏ, ମୁଁ ଆଜ୍ଞା ଖାଏ। ମୁଁ ଜଗନ୍ନାଥ ଯେମିତି ପୂଜା କରେ ଘରେ, ତାର ଯେତେବେଳେ ଆସିଗଲା ଶକ୍ତି, ସିଏ ଚିନ୍ତା କଲା, ବାପା ମୁଁ ପୂଜା କରିବି। ମୁଁ କହିଲି, ହଁ ତୁ ପୂଜା କର ମା, ଆମର ଘରେ ଠାକୁର ଅଛନ୍ତି, ପ୍ରଭୁ ତ ନୀଳକନ୍ଦରେ ବସିଛି, ଅସୁବିଧା ଆମର କିଛି ନାହିଁ। ନୀଳକନ୍ଦରେ ପ୍ରଭୁ ବିଦ୍ୟମାନ ଜଗତନାଥ ଜଗନ୍ନାଥ। ତାଙ୍କୁ ହିଁ ଧରି ପିଲାଟି ଆଜି ଯେତେବେଳେ ଆଜ୍ଞା ବଡ଼ ହେଇଗଲା, ଶାଶୁଘରକୁ ନିହାତି ଦେବି। ମୁଁ କହିଲି, ଯେମିତି ବାପା ପୂଜା କରୁଥିଲେ ମୁଁ ପୂଜା କରୁଛି ମନ୍ଦିରରେ, ସେଇ ଜଗନ୍ନାଥଙ୍କ ପାଖରେ ତୁ ରହିବୁ। ଯାହା ଆଜ୍ଞା ଥିଲା ପ୍ରଭୁ ନେଇକରି ସେଇ ଜଗନ୍ନାଥଙ୍କର ପୂଜାରିକି ଜୁଟେଇଲେ, ପୂଜା ହେଲା। ଦିନେ ବସିକିରି କାନ୍ଦୁଛି, ଘରେ କେହି ନାହିଁ, ରୋଷେଇ, ଝିଅ ଥିଲା ପଳେଇଗଲା। ଏଇ ସମୟରେ ତା ପୂର୍ବରୁ ମୋତେ ଦୁଇଥର କହିଲେ, ସମୁଦି ଆଉ ସାତ ଯୋଗାଡ଼ କର, ଝିଅର କ'ଣ ପିଲାପିଲି ହେବ। ଆଉ ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ସାର୍ ଦୁଇ ଦୁଇ ଥର କହିସାରିଲେଣି ଝିଅଟି ହେବ ଝିଅ। ମୁଁ କହିଲି, ହଉ ଝିଅ ହଉ ବା ପୁଅ ହଉ, ପ୍ରଭୁ ତ ଦେବେ, ମୋର କ'ଣ, ମୋର କିଛି। ବସିଛି ସେଇ ଜଗନ୍ନାଥଙ୍କ ଧାମରେ କହୁଛି, ତେଲ ସିଝେଇ ଥୁଆ ହେଇଛି, ଅରୁଆ ଗଣ୍ଡେ ରାନ୍ଧିଛି, ତ୍ରିପଣ୍ଡ କଳା ବ୍ରାହ୍ମଣ ଯାଇକିରି ପହଞ୍ଚିଲେ ଆମର ସେଇ ନଡ଼ିଆ ଗଛ ପାଖରେ ବସିଛନ୍ତି। ମୁଁ କହିଲି, ଆଜ୍ଞା ଆସନ୍ତୁ ପିଣ୍ଡାରେ। ନା ନାଇଁ ନାଇଁ ବାପା, ତୁ ସେଇଠି ବ, ମୁଁ ଏଇଠି ବସିଛି, ଆଉ ମୋତେ ଗୋଟେ ଖାଇବାକୁ ଦଉ। ମୁଁ କହିଲି, ଆଜ୍ଞା ମୋର କ'ଣ ଅଛି, ମୁଁ ଖାଇବାକୁ ଦେବି, କିଛି ନାହିଁ, ଆପଣ ଆସନ୍ତୁ, ନଡ଼ିଆ ପଡ଼ିବ ନା ମୋ ଉପରେ ପଡ଼ିବନି ବାପା, ଗୋଟେ ଆସନ୍ତୁ। ନା ନା, କହିଲେ ବାପା ମୁଁ ଜଣେ ଭିକ୍ଷୁକ ସନ୍ନ୍ୟାସୀ, ମୁଁ ତୋ ଦୁଆରୁ ଗଲେ ଆଉ କେଉଁଠି ଯିବି, ଆଉ ମନ ଦୁଃଖ କାହିଁ କରୁଛୁ? ମୁଁ ତ ମନ ଦୁଃଖ କରୁଛି ଆଜ୍ଞା, ସିଏ ତ ଜାଣିନାହାନ୍ତି। ମୋତେ ଧରିଛନ୍ତି ସେଇ ସମୟରେ ଆଜ୍ଞା ଚନ୍ଦନ ଚନ୍ଦନ ବାସିଲା। କହିଲେ ବାପା ମନ ଦୁଃଖ କରୁଛୁ? ମୁଁ କହିଲି ନାଇଁ ଆଜ୍ଞା। ନା ହଁ, ତୋ ଝିଅର ପୁଅ ଦୁଇ ଦୁଇଟା ହେବେ, ଗୋଟିଏ ନୁହେଁ। ଆଉ ତୋ ସମୁଦି ପା କହିଥିଲା ବାପାରେ, ଆଉ ସମୁଦି ସିଏ ଝିଅ ହବ ବୋଲିକି ଅଲ୍ଟ୍ରାସାଉଣ୍ଡ କରି କଟକରେ ଆସିଲେଣି ଚାରି ଚାରି ଥର। ମୁଁ କହିଲି ହଁ ଆଜ୍ଞା, ଆପଣ କେମିତି ଜାଣିଲେ? ନା ନାଇଁରେ ହୁଣ୍ଡା, ମୁଁ ସେମିତି ତୋତେ କହୁଛି, ଆଉ ତୁ ଏଇଠି ଥା, ଗାଧା, ମୁଁ ଆସିଲେ ଖାଇବା। ଆଜ୍ଞା ସେଇଠି ବସିଛି, ମୋ ଭଉଣୀ ବୋଉକିରି ଏପଟରେ ଆସୁଛନ୍ତି, ଏପଟରେ ଦୁଇ ଜଣ ଭଦ୍ରଲୋକ ଆସୁଛନ୍ତି, କୁଆଡ଼େ ଗଲେ ଆଉ ତା ପାଇବାରେ ମୋର ଚିନ୍ତା ନାହିଁ। କିଛି ଦିନ ବିତିଗଲା, ସମୁଦି ସହିତ ମୁଁ ଟକ୍କର ମାରୁଛି। ମୁଁ କହିଲି ନା ପୁଅ ହବ। ନା ନା ଝିଅ ହବ। ତାଙ୍କ ପୁଅ ଜୋଇଁ, ତାଙ୍କ ଝିଅ, ମୁଁ ଆଜ୍ଞା ଏକ, ସେ ସମସ୍ତେ ଏକ। କଟକରେ ଆସିଲେ ନର୍ମାଲ ଦେଖିଲା ବେଳୁ ହେଲା ପୁଅ। ଆଉ ଜୀବନର ଅନୁଭୂତି ଆସିଛି ପୁରୀ ଆଜ୍ଞା, ସେତେବେଳେ 16 ଟଙ୍କା କଟକରୁ ଆସିବି। ବାପା ଦେଖିନଥିଲେ, ବୋଉ ଦେଖିନଥିଲେ, ବାପା ବୋଉଙ୍କୁ ଆଣିକି ଦେଖେଇକିରି ଗଲି।
ଅତୀତର ପକେଟ ଭିତରେ ଆଜ୍ଞା ଟିକେ ପାନ ଖାଏ, ପାନ ଖାଉ ଖାଉ 300 ଟଙ୍କା ମୋ ପାଖରେ ଅଛି, 200 ଟଙ୍କା କୁଆଡ଼େ ପଳେଇଗଲା, ଆଉ ପାଇଲିନି। କାନ୍ଦି କାନ୍ଦି ଯେ ସମୁଦ୍ର ପାଖରୁ ମନ୍ଦିର, ମନ୍ଦିର ପାଖରୁ ସମୁଦ୍ର, ଏମିତି ହେଉଛି। ମୁଁ କହିଲି ନା, ଆଉ କିଛି ନୁହେଁ, କାଳିଆ ଦାଣ୍ଡରୁ କେହି ଫେରେନି, କାଳିଆ ଦାଣ୍ଡରୁ କେହି ଫେରେନି ଖାଲି ହାତ। ଭକ୍ତ ଯୁଆଡ଼େ ଭଗବାନ ସିଆଡ଼େ। ଗୀତା କହିଛି ଆଜ୍ଞା, ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ଘୃତ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯିଏ ମୋତେ ଭକ୍ତ ଯୋଉଠି ଭାବେ, ମୁଁ ସେଇ ଜାଗାରେ ଥାଏ। କାନ୍ଦୁଛି ତା ଆଖିକି ଚାହିଁକିରି ଭୋଗ। ପୁଣି ଦୌଡ଼ିଲି ଆଜ୍ଞା ସମୁଦ୍ର ପାଖକୁ। ଗଲାବେଳକୁ ବାଟରେ ଗୋଟେ ରୁମାଲ ପଡ଼ିଛି। ରୁମାଲ ଦେହରେ କାଦୁଅ ହେଇଗଲାଣି, ବର୍ଷା ହେଉଛି। ମୁଁ ଚିନ୍ତା କରୁଛି ରୁମାଲଟାକୁ ଆଣିବି କି, କାଳେ କାହା ରୁମାଲ ହେଇଥାଉ କ'ଣ, ମୋତେ ଯଦି ଆଜ୍ଞା ବାଡ଼େଇଲେ ମୋର କେହି ହାଡ଼ି ଗୁହାରି ନାହିଁ। ଗୋଡ଼ରେ ଆଜ୍ଞା ସେ ରୁମାଲକୁ ଆଣିକି ଦେଖିଲି ଏକଡ଼ ସେକଡ଼ ଲୋକ ଯାଉନାହାନ୍ତି, ଗୋଟା ଗାଡ଼ି ଚାପି ନେଇ ପଳେଇଲା, ପକେଟେ ପୁରେଇ ଦେଲି। ପରିସ୍ରା ଯେଉଁଠି କରନ୍ତି ଆନନ୍ଦ ବଜାର ଭିତରେ ବରଗଛ ପାଖକୁ ପଳେଇଗଲି। ଖୋଲିଲା ବେଳକୁ ପାନ 10 ଖଣ୍ଡ, 500 ଟଙ୍କା। ଫୋପାଡ଼ି ଦେଲି ପାନକୁ, ଫୋପାଡ଼ି ଦେଲି ରୁମାଲକୁ, 500 ଟଙ୍କା ଜଗନ୍ନାଥ ଚାହିଁଛି, 100ଟି ଟଙ୍କା ହୁଣ୍ଡି ଭିତରେ ପକେଇ ମୁଁ ଆନନ୍ଦିତ ହେଇକିରି ଗଲି। ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି ଆଜ୍ଞା, କଷି କଷାଇ ଧନ ଦେଇ ନୋହିଲେ ବାହୁଡ଼ାଇ ଦେଇ, ତୁ ଯେମିତି ମୋତେ ଭାବିବୁ ମୁଁ ତତେ ସେମିତି ଭାବିବି। ମୁଁ ସବୁ ସ୍ଥାନରେ ଅଛି, ଅତ୍ର ତତ୍ର ସର୍ବତ୍ର ସବୁ ସ୍ଥାନରେ ଅଛି। ଅଭିରାମ ଠାକୁର ଆଜ୍ଞା କହିନାହାନ୍ତି, ଯୋଉଠି ମୁଁ ଅଛି ମୋ ଭକ୍ତ ସେଇଠି ଅଛି, ମୋତେ ଯୋଉଠି ଭାବିବୁ ମୁଁ ସେଇ ଜାଗାରେ ଅଛି। କେତେ ଆନନ୍ଦର କଥା, ଆଉ ସେ କାଳିଆକୁ ଭୁଲିବ କିଏ?
ମହାପ୍ରଭୁ ଜଗନ୍ନାଥଙ୍କୁ ବା କାଳିଆକୁ କେହି ଭୁଲନ୍ତି ନାହିଁ ଜୀବନରେ। ଆପଣଙ୍କର ଯେଉଁ ଅନୁଭବର କଥା, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ବିଭିନ୍ନ ମୁହୂର୍ତ୍ତରେ ଆପଣ ପାଇଛନ୍ତି ତାଙ୍କର ଅନୁଭବ, କଥାବାର୍ତ୍ତା ମଧ୍ୟ ହେଇଛନ୍ତି ଆପଣଙ୍କ ସହିତ। ଏଇ ଯେଉଁ ଅନୁଭବ ପାଇଛନ୍ତି ଜୀବନରେ, ତା ସେଇଭଳି ଅନୁଭବ ଆହୁରି ପାଆନ୍ତୁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ ଆଜି ଯେ ମହାପ୍ରଭୁଙ୍କର ସତ୍ତା ବା ମହାପ୍ରଭୁଙ୍କ ଅନୁଭବକୁ ଆପଣ ପ୍ରାପ୍ତି ହେଇଛନ୍ତି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିଥାଏ, ପ୍ରଭୁଙ୍କୁ ଦର୍ଶନ କରିଥାଏ, ପ୍ରଭୁଙ୍କର କଥା କହିଥାଏ। ଯେମିତି ଭକ୍ତ ଏପଟେ କାନ୍ଦୁଛନ୍ତି, ସେପଟେ ପ୍ରଭୁଙ୍କର ଅନୁଭବର କଥା ବ୍ୟାଖ୍ୟା କରୁଛନ୍ତି ବା ପ୍ରକାଶ କରୁଛନ୍ତି। କାହିଁକି ନା ମଣିଷ ଭକ୍ତ ଯେତେବେଳେ ଜାଣେ ପ୍ରଭୁ ହିଁ ତା ପାଖକୁ ଆସିଥିଲେ, ସେ ମାନବ ରୂପ ହଉ, ବ୍ରାହ୍ମଣ ରୂପ ହଉ, ଯେଉଁ ସ୍ୱରୂପରେ ଯେଉଁ ରୂପରେ ସେ ଆସିଥାନ୍ତି, ଚାଲିଗଲା ପରେ ଭକ୍ତକୁ ଚେତେଇ ଯାଇ ଯାଆନ୍ତି ଯେ ଆରେ ସେ କେହି ନଥିଲେ, ସେ ହିଁ ଲୋକ ହେଉଛି ମୁଁ ହିଁ। ସେତେବେଳେ ଭକ୍ତ ଅନୁଭବ କରେ। ଅନୁଭବ କଲା ବେଳକୁ ଭଗବାନଙ୍କୁ ପ୍ରାପ୍ତି ହେଉନଥାଏ, ତାଙ୍କର ଅନୁଭବ ତାଙ୍କର କଥାକୁ ଅନୁଭବ କରିଥାଏ। ଆସନ୍ତୁ, ଅନେକ ଭକ୍ତ ମହାପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସୁଛନ୍ତି ଏବଂ ମହାପ୍ରଭୁ ପ୍ରତ୍ୟେକକୁ କିଛି ନା କିଛି ଅନୁଭବ ଦେଉଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାବା ଚରଣଗିରି।
କୋଉଠୁ ଆସିଛନ୍ତି?
ଝୁମ୍ପୁରା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟରୁ।
ପ୍ରଭୁଙ୍କ ଦର୍ଶନ ସରିଲାଣି ଆଜି?
ହଁ, ସରିଲାଣି।
କେତେ ଥର କରିଛନ୍ତି?
ମୋ ଜୀବନରେ 4-5 ଥର କରିଛି। ଆଉ ଆମେ କୀର୍ତ୍ତନ ଦଳ ଆସିଛୁ ଏ ଚୁଡ଼ଙ୍ଗ ସାହି ଆଉ ନବ ନୀଳକଣ୍ଠେଶ୍ୱରକୁ, ସେଇ ଅବସ୍ଥାରେ ଦେଖିବା ପାଇଁ ଆସିଛି। ତେ ପ୍ରଭୁଙ୍କର ମହିମା ତ ଅଶେଷ, ଶେଷ ନାହିଁ ଜଗତର ନାଥ। କିନ୍ତୁ ସୁଯୋଗ ଥରେ ଥରେ ମିଳେ ଆଜ୍ଞା। ତେବେ ଗୋଟେ ଜିନିଷ କଥା ପ୍ରଭୁ କହିଛନ୍ତି, ନାମ ଯାହିଁ ମୋହିତାଇ ଆଜ୍ଞା ନେ କହୁଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଶ୍ୟାମି ସତମେନ ପଶ୍ୟତି। ସର୍ବତ୍ର ଅଛି ମୁଇଁ ମୋଠାରେ ସକଳ, ଭାଗ୍ୟବାନ ଜନତା ଦେଖନ୍ତି କେବଳ ଯଦି ନାମ ଯାହିଁ ପ୍ରଭୁ ଥାଏ ଆଜ୍ଞା। ତେଣୁ ପ୍ରଭୁଙ୍କର ମହିମା ଅଶେଷ। ଏ ଦୃଶ୍ୟ ବହୁତ ଚିତ୍ତାକର୍ଷକ ହେଇଛି। କାଳେ କାଳେ ଯୁଗେ ଯୁଗେ ଏଇ ନାମ ଥିବ, ରହି ଆସି ରହିବ ଆଜ୍ଞା। ତେଣୁ ପ୍ରଭୁଙ୍କର ମହିମା ଅଶେଷ। ଯାହା ହଉ, ବହୁତ ସୌଭାଗ୍ୟରେ ମୁଁ ଆସିଥିଲି, କୀର୍ତ୍ତନ ଧରିଛୁ, କୀର୍ତ୍ତନ ନାମ ବି ଅଛି ଆଜ୍ଞା। ଆପଣଙ୍କ ପଦେ କହିବା ପାଇଁ ସୁଯୋଗ ପାଇଛି, ସେଇ ଜଗନ୍ନାଥଙ୍କ ମହିମା ଆଜ୍ଞା। ଆଉ ତେବେ ମୁଁ ଅଧିକ କହୁନାହିଁ, ଆମେ 2 ଦିନ ଆଉ ରହିବୁ, ତାପରେ ଯିବୁ। ଯାହା ହଉ, ଠାକୁରଙ୍କର ମହିମା ଅଶେଷ, ଆଜି ଆଗରୁ ଥିଲା ଥିବ ମଧ୍ୟ ବି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ମହିମାକୁ ଯିଏ ହୃଦୟଙ୍ଗମ କରିପାରୁଛି, ଯେଉଁ କଥାଟି କହିଲେ, ସେ ନିଶ୍ଚିତ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ। ନାମକୁ ଯିଏ ଧରିଛି, ନାମର ମହିମାକୁ ସେ ଜାଣିଛି ଏବଂ ନାମର ମହିମାକୁ ଯିଏ ଜାଣିଛି, ପ୍ରଭୁଙ୍କୁ ଜାଣିଛି। ଏଇ ଭାବରେ ଯେତେବେଳେ ଆପଣ ରହୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ ଦ୍ୱାରା ଆପଣ କିଛି ଭଗବାନଙ୍କର ଅନୁଭବ ପାଉଛନ୍ତି?
ନିଶ୍ଚିତ, ନିଶ୍ଚିତ, ଇଏ ସିଓର ଆଜ୍ଞା। କାରଣ ମୋ ଜୀବନରେ ଛୋଟବେଳୁ ମୁଁ ପ୍ରଭୁଙ୍କ ନାମରେ ଥାଏ।
ଯେଉଁଠି ଆସିଲେ ବିପଦ କ୍ଷଣକେ ଉଦ୍ଧାର କରିଛନ୍ତି ଆଜ୍ଞା। ଇଏ ତ ବହୁତ ଗହନ କଥା। ନାମର ମହିମା ଅଶେଷ, କହିହେବ ନାହିଁ ଆଜ୍ଞା ଥୋଡ଼େ, କିନ୍ତୁ ଅନୁଭବ ନଥିଲେ ଜାଣି ହେବ ନାହିଁ ଆଜ୍ଞା। ଅନୁଭବ ମାନେ ହିଁ ପ୍ରଭୁଙ୍କର ସ୍ଥିତି ଅଛି। ଯାହା ହଉ, ନାମର ମହିମା ଅଶେଷ। ଯେଉଁ ନାମଟା ସଂସାର ବିଖ୍ୟାତ ଆଗରୁ ଅଛି, ଥିବ ମଧ୍ୟ ବି, ଯେଇ ନାମ ସେଇ କୃଷ୍ଣ ଭଜନିଷ୍ଠା କରି ନାମେର ସହିତ ଅଛି ଆପଣ ଶ୍ରୀହରି। ଆଉ କ'ଣ କହିବା ଆଜ୍ଞା?
ନାମକୁ ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ନାମ ସହିତ ରହିଛନ୍ତି, ରହିବେ ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି, ନାମରୁ ଆପଣ କ'ଣ ପାଉଛନ୍ତି? ବା ପ୍ରଭୁଙ୍କ ନାମ ହଉ, କୃଷ୍ଣ ନାମ ହଉ, ଜଗନ୍ନାଥଙ୍କ ନାମ ହଉ, ରାମ ନାମ ହଉ, ନାମର ମହିମା ପ୍ରଚାର ପ୍ରସାର କରୁଛନ୍ତି, କେବେଠୁ ଆରମ୍ଭ କଲେ?
ଏଇଟା ଆମର ଛୋଟ ବେଳୁ ଆଜ୍ଞା, ବାଲ୍ୟ ଅବସ୍ଥାରୁ।
କାହିଁ ଚିନ୍ତା କଲେ ନାମ ଭିତରେ ପ୍ରବେଶ କରିବି?
ଅଛି ଆଜ୍ଞା, ତାର ମହତ୍ଵ ବହୁତ ଅଛି ଆଜ୍ଞା। ଥରେ ମାତ୍ର ପଶିଗଲେ ଆଉ ବାହାରି ପାରିବ ନାହିଁ ଆଜ୍ଞା। ଯାହା ଭାଗ୍ୟରେ ଥାଏ ସିଏ ଆଉ ବାହାରେ ନାହିଁ, ଯାହାର ଭାଗ୍ୟ ନାହିଁ। ନାମ ଯେତେ ପାପ ଧ୍ୱଂସଇ କାହିଁ ନ କରେ ତେତେ, ନାମ ଠାରୁ ବଢ଼ି ବଢ଼ କେବା ଜଗତ ଆଜ୍ଞା। ନାମର ମହିମା ଅଶେଷ। କେତେ କେତେ ଯାଇଛନ୍ତି ଯୋଗୀ, ପାଇନାହାନ୍ତି ଆଜ୍ଞା। ଆମେ ତ ସାଧାରଣ କଥା କ'ଣ, ତେଣୁ ଟିକେ ନାମରେ ଥିବା, ଆଉ ନାମଟା ହିଁ ପ୍ରଚଣ୍ଡ ଭାବରେ ଆଜ୍ଞା। ନାମର ମହିମା କିଛି ନାହିଁ ଆଜ୍ଞା। ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ ଧରି ଆପଣ ଏ ଭବସାଗରୁ ପାରି ହେବେ ବୋଲି ଯେଉଁ ମାନସ ପଟରେ ଚିନ୍ତା ରଖିଛନ୍ତି, ମହାପ୍ରଭୁ ଆପଣଙ୍କୁ ସେ ବି କୃପା କରନ୍ତୁ।
ନିଶ୍ଚିତ ଆଜ୍ଞା।
ନିଶ୍ଚିତ ଭାବରେ ଏ ନିଶ୍ଚିତ ବି ଆପଣ ଅଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଏହା କେବେ ବି କଳ୍ପନା ନାହିଁ। ନିଶ୍ଚିତ ଅଛନ୍ତି, ନାମରେ ହିଁ ଶରଣ ଅଛି ଆଜ୍ଞା। ଲୋକେ ପାପ କରିଥିଲେ ମଧ୍ୟ ନାମରେ ତୁଟିଯିବ ଆଜ୍ଞା। ଏଇ ମହିମା ତ ଗୀତାଶାସ୍ତ୍ର ଅଛି ଆଜ୍ଞା। ଠାକୁରଙ୍କ କୃପା ଅଛି, ଯାହା ସୁଯୋଗ ଦେଲେ, ଏଇଟା ମୋର ବଡ଼ କଥା ଆଜ୍ଞା। ମୁଁ ଠିଆ ହେଇଥିଲି, ଭାଇ କହିଲେ କିଛି ପଦେ ହଁ କହିବି, ଠାକୁର ନିର୍ଦ୍ଦେଶ କରିଛନ୍ତି କହିବା ପାଇଁ। ଯାହା ହଉ, ପ୍ରଭୁଙ୍କ ନାମରେ ସବୁବେଳେ ଥିବା ସମସ୍ତେ ରହନ୍ତୁ। କଳିକାଳ କିଛି ନାହିଁ ଆଜ୍ଞା, ନାମ ଥିଲେ କଳି ରହିବ ନାହିଁ ଆଜ୍ଞା। ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମ, ନାମର ମହିମା, ନାମର ମାହାତ୍ମ୍ୟ ନିଶ୍ଚିତ ଭାବରେ ଭକ୍ତ ଅନୁଭବ କରିଥାଏ ବୋଲି ସେଇ ହରିନାମ ହଉ, କୃଷ୍ଣ ନାମ ହଉ, ଜଗନ୍ନାଥ ନାମ ହଉ, ତୁଣ୍ଡରେ ଧରିଥାଏ। କାରଣ କଥାରେ ରହିଛି, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ହରିନାମକୁ ପାନ କରିଛି, ସିଏ ଆଉ କେଉଁ ନାମକୁ ପାନ କରିବାର ତାର ଅଭିଳାଷ ନଥାଏ, ଇଚ୍ଛା ନଥାଏ। ସେଇ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥଙ୍କ ନାମ, ନାମ ହିଁ ନାମ ଅମୃତ ସେ ପାନ କରିଥାଏ। ତେଣୁ ସଂସାରରେ ସେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ଯେତେବେଳେ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ପଟ୍ଟନାୟକ, ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ।
ମହାପ୍ରଭୁଙ୍କ କ୍ଷେତ୍ରକୁ ଆଜି ଆସିଛନ୍ତି। ଜଗନ୍ନାଥ ରଣପୁରରେ ଅଛନ୍ତି, ଜଗନ୍ନାଥ ପାତାଳୀରେ ଅଛନ୍ତି, ଜଗନ୍ନାଥ ହୃଦୟରେ ଅଛନ୍ତି, ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅଛନ୍ତି। ଜଗନ୍ନାଥମୟ ଏ ଜଗତ, ଜଗତ ସାରା ଜଗନ୍ନାଥ ଅଛନ୍ତି। ଶ୍ରୀକ୍ଷେତ୍ରକୁ ଆସି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ଆପଣ କେମିତି କଲେ, କାହିଁକି କଲେ?
ଆଜ୍ଞା, ମୁଁ ଆଜି ସକାଳେ 8:30ରୁ ଆସିକି ଦର୍ଶନ ସାରି ସାରିଲିଣି, ଆଉ ସବୁ ଦେବାଦେବୀ ବି ଦର୍ଶନ ସାରି ସାରିଲିଣି। କିନ୍ତୁ ମୋର ଗୋଟିଏ ଆଗରୁ ଅଭିଳାଷ ଥିଲା ଯେ ମୁଁ ଇଚ୍ଛାଟା ମୋର ପୂରଣ ହେଇଛି, ଆଉ ଚାକିରିର ଯେଉଁ ଥିଲା ମୋର ହେବା ପାଇଁ, ସେଇଟା ମୋର ପୂରଣ ହେଇଛି। ତେଣୁ ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ଗୁହାରି କରିଥିଲି ଆଗରୁ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ବି ଗୋଟିଏ ମୋର ଥିଲା ଅନୁଭୂତି, ଏବଂ ଫେବୃଆରୀ 12 ତାରିଖରେ ମୋର ମାଆଙ୍କ ଶ୍ରାଦ୍ଧ ଥିଲା, ସେଥିରେ ବି ମୁଁ ଆସିଥିଲି, ଗୁହାରି କରିଥିଲି ଏବଂ ମୋର ଆଜି ସମ୍ପୂର୍ଣ୍ଣ ହେଇଛି। ତେଣୁ ମୁଁ ଗୁହାରି କରିବାକୁ ଆସିଛି ଏବଂ ଠାକୁରଙ୍କୁ ଅଭିଳାଷ ପୂର୍ଣ୍ଣ ହେଲା ବୋଲି ଭିକ୍ଷା, ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବି।
ମହାପ୍ରଭୁଙ୍କୁ କେବେ ଆପଣ ଗୁହାରି କରନ୍ତି, ନିବେଦନ କରନ୍ତି, ତାହା ମନେ ରଖିଛନ୍ତି। ଆପଣ କେବେ ଗୁହାରି କରୁଛନ୍ତି, ମହାପ୍ରଭୁ ତାହା ମନେ ରଖିଛନ୍ତି ବୋଲି ଆପଣ ଭାବିଲେ?
ହଁ, ମୁଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ମୋର। କାହିଁକି ନା ମୁଁ ଆର ଅନୁଭୂତିରେ ମୁଁ କହିଥିଲି ଯେ ଯଦି ଜଗନ୍ନାଥଙ୍କର ମାନେ ଦୟାରୁ କିମ୍ବା ମହାଲକ୍ଷ୍ମୀ ଦୟାରୁ ମୋର ବେଲପାହାଡ଼ ଓପନ୍ କାଷ୍ଟ ମାଇନ୍ସ, କୋଲ୍ ମାଇନ୍ସରେ ଯଦି ଚାକିରି ହେଇଯାଏ, ତାହେଲେ ମୁଁ ଦ୍ୱିତୀୟ ଥର ଅନୁଭୂତି କରିବି। ତେଣୁ ଜଗନ୍ନାଥ ନିଜେ କରନ୍ତି ଏବଂ କାହା ମାଧ୍ୟମରେ ବି କରାଇଥାନ୍ତି। ତେଣୁ ଜଗନ୍ନାଥ ମୋର ଗୁହାରି ଶୁଣିଛନ୍ତି ଏବଂ ସିଏ ମୋତେ ବେଲପାହାଡ଼ରେ ମୁଁ ଯେତେବେଳେ ଯାଇଥିଲି officers club, Triveni guest house club, Triveni କ୍ଲବକୁ, ସେତେବେଳେ ମୋର ଯେଉଁ ଅଫିସର, ତାଙ୍କ ନାଁ ହେଉଛି ରିଙ୍କୁ ସିଂ, ଆଉ ସେ ୟୁପିର ଲୋକ। ତେଣୁ ସେ ମୋତେ କହିଲେ ଯେ ତୋର ଚାକିରି ହେବ, ଆଉ 2 ଦିନ ଭିତରେ ତୋତେ ମୁଁ ଜଣେଇବି, ତୁ ଆସିକି ଜଏନ୍ କରିବୁ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଆଜି ଆସିଛି ଆଉ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି। ଯାହା ହଉ, ଜଗନ୍ନାଥଙ୍କର ନିଜେ କରନ୍ତି, ନହେଲେ କାହା ମାଧ୍ୟମରେ ବି କରାଇଥାନ୍ତି।
ମହାପ୍ରଭୁ ନିଜେ କରନ୍ତି, କାହା ମାଧ୍ୟମରେ କରାନ୍ତି। ଭକ୍ତର ନିବେଦନ ଗୁହାରି ସେମିତି ଥିଲେ ମହାପ୍ରଭୁ ଗୁହାରି ଶୁଣିଥାନ୍ତି। ଆପଣ କହୁଛନ୍ତି ଗୁହାରି କରିଥିଲେ, ମହାପ୍ରଭୁ ଶୁଣିଛନ୍ତି ଏବଂ ତାହା ସଫଳ ହେଇଛି ବୋଲି ଆଜି ମହାପ୍ରଭୁଙ୍କୁ ଜଣେଇବାକୁ ଆପଣ ଆସିଛନ୍ତି। ଯାହା ହଉ, ଏଇ ଯେଉଁ ଭାବ ଆପଣ ରଖିଛନ୍ତି, ମହାପ୍ରଭୁଙ୍କୁ ଜଣେଇଥିଲେ, ମହାପ୍ରଭୁ କରିଛନ୍ତି, ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କୃପା ଦୟାରୁ ମୁଁ ଚାକିରିଟିଏ ପାଇଲି। ମହାପ୍ରଭୁ କ'ଣ ସମସ୍ତଙ୍କର କର୍ମସଂସ୍ଥାକୁ ଦେଖନ୍ତି ବା କର୍ମସଂସ୍ଥା ଦିଅନ୍ତି?
ନିଶ୍ଚିତ ଆଜ୍ଞା, କାହିଁକି ନା ମୁଁ ୟା ପୂର୍ବରୁ ପରିଚୟ ହୋଟେଲରେ ଡ୍ୟୁଟି କରୁଥିଲି, ଆମର ଯେଉଁ ଲଜ୍ ଅଛି ଗୋପାଳ ବଲ୍ଲଭ ରୋଡ଼ ଲକ୍ଷ୍ମଣ ନିବାସ। ଆଉ ମୋର ସପରିବାରେ ବର୍ତ୍ତମାନ ମୋର ଶ୍ୱଶୁର ଘରେ ରହୁଥିଲେ ଗୋପାଳ ବଲ୍ଲଭ ରୋଡ଼ ଲକ୍ଷ୍ମଣ ନିବାସ ଲଜ୍ରେ। ତାପରେ ମୁଁ ଗୋଟିଏ ଘର ଭଡ଼ା ନେଇକରି ମୋର ପୁଅ ବର୍ତ୍ତମାନ SCS କଲେଜରେ ପଢ଼ୁଛି। ଆଉ ସପରିବାରେ ଆମେ ଏଇ ଶ୍ରୀକ୍ଷେତ୍ରବାସୀ ହେଇଛୁ ବା ଶ୍ରୀକ୍ଷେତ୍ରରେ ରହୁଛୁ ପୁରୀ ଧାମରେ। ତେଣୁ ମୁଁ କହିବା କଥା କ'ଣ ନା, ସାର୍ ଜଗନ୍ନାଥଙ୍କର ଯେଉଁ ଗୁହାରି ଥିଲା ଯେ ମୁଁ ପରିବାର ଚଳାଇ ପାରୁନଥିଲି, ତାଙ୍କ ଦୟାରୁ ମୁଁ ପରିଚୟ ହୋଟେଲରେ, ଲଜ୍ରେ, ରେଷ୍ଟୁରାଣ୍ଟରେ ମୁଁ ଚାକିରି କରିକିରି 3 ମାସ ଗୁଜୁରାଣ ମେଣ୍ଟାଇଲି ବା ପରିବାର ଚଳାଇ ପାରିଲି। ଏବଂ ସେଇ ଠାକୁରଙ୍କ ଦୟାରୁ ମୁଁ ବର୍ତ୍ତମାନ ବେଲପାହାଡ଼ ଓପନ୍ କାଷ୍ଟ ମାଇନ୍ସ କୋଲ୍ ମାଇନ୍ସରେ ମୋର ପୂର୍ବତନ ଅଫିସରଙ୍କ ପାଖରେ ଚାକିରି କରିବି।
ମହାପ୍ରଭୁଙ୍କର କୃପାରୁ ଚାକିରି କରନ୍ତୁ, ଆପଣ ସଂସାର ସେମିତି ସୁଖରେ ଚାଲୁ। ପୁଣି ଥରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କର ଅନ୍ୟ ଭକ୍ତମାନେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ମୋର କୋଟି କୋଟି ପ୍ରଣାମ। କେଉଁ କାହିଁକି ନା ସେ ବହୁତ ତାଙ୍କର ଦ୍ୱାରା ସେ ଦ୍ୱାରଫିଟା ନୀତି ଆଉ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଆଉ ସବୁ ଅବକାଶ ନୀତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମୁଁ ଦେଖେ।
ଆପଣ ଦେଖୁଛନ୍ତି ସବୁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତର ଭାବନା ଭିତରେ ସବୁକିଛି ରହିଥାଏ। ଯାହା ଭାବିବ ମହାପ୍ରଭୁ ତାହା ଭାବିଥାନ୍ତି। କାରଣ ଭକ୍ତ ଯାହା ଚିନ୍ତା କରେ ମହାପ୍ରଭୁ ତାହା ଚିନ୍ତା କରନ୍ତି। ଭକ୍ତ ଯାହା ଭାବେ ମହାପ୍ରଭୁ ତାହା ଭାବନ୍ତି। କିନ୍ତୁ ଭକ୍ତ ଯାହା ଚାହେଁ ମହାପ୍ରଭୁ ତାହା ଦିଅନ୍ତି ନାହିଁ। ମହାପ୍ରଭୁ ଯାହା ଚାହାନ୍ତି ଭକ୍ତ ପାଇଥାଏ ବା ମହାପ୍ରଭୁ ଦିଅନ୍ତି। ତେଣୁ ଯାହା ଚିନ୍ତା କରେ ଭକ୍ତ ତାହା ଚିନ୍ତା କରୁଥିବେ ମହାପ୍ରଭୁ, କିନ୍ତୁ ଯାହା ଆଶା କରିଥିବ ତାହା ପାଇନଥାଏ। ମହାପ୍ରଭୁ ଯାହା ଆଶା କରିଥିବେ ତାକୁ ହିଁ ଦେଇଥାନ୍ତି ବା ମହାପ୍ରଭୁ ଯାହା ଇଚ୍ଛା କରିଥିବେ ତାକୁ ହିଁ ଦେଇଥାନ୍ତି, ଭକ୍ତକୁ ପ୍ରଦାନ କରନ୍ତି। ନିଶ୍ଚିତ ଅନେକ ଭକ୍ତ ଆଜି ଅପେକ୍ଷା କରିଛନ୍ତି ତାଙ୍କର ଅନୁଭବ କହିବା ପାଇଁ, ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ଭଜମୋହନ ମହାନ୍ତ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସବ୍ ଡିଭିଜନ ଲହୁଣୀପଡ଼ା ପଞ୍ଚାୟତର କଚୁପଡ଼ା ଗାଁରୁ ଆସିଛି।
ଆଜି ଯେତେବେଳେ ଜଗନ୍ନାଥଙ୍କର ଧାମକୁ ଆସି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇ ଆସିଛନ୍ତି, ଦର୍ଶନ କରିସାରିଲେଣି?
ହଁ, ମୁଁ ଦର୍ଶନ କରିସାରିଲିଣି। ଏତା ଆଗରୁ ବି ମୁଁ ଆସିଥିଲି ଫେବୃଆରୀ ମାସରେ 9 ତାରିଖ ଦିନ ଏବଂ ପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି। ଆଜି ବି ବଢ଼ିଆ ଭାବରେ ଦର୍ଶନ ହେଲା ଏବଂ ଆମେ ସବୁବେଳେ ଏଇ ଚ୍ୟାନେଲକୁ ହିଁ ଦେଖୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ଦେଖୁ। ଏତା ଦ୍ୱାରା ଆମର ମନରେ, ଆମର ପରିବାର ସମସ୍ତେ ଦେଖୁ ଏବଂ ଏତା ଦ୍ୱାରା ଆମର ସମସ୍ତଙ୍କର ମନରେ ଗୋଟେ ଭକ୍ତିଭାବ, ଏତେ ଭକ୍ତିଭାବ ସୃଷ୍ଟି ହେଉଛି ଯେ କହିବା ଅତୁଳନୀୟ। ଏବଂ ମହାପ୍ରଭୁ ତ ସବୁ ଜାଣନ୍ତି ଏବଂ ଡୋରି ନ ଲାଗିଲେ ଆସି ହୁଏ ନାହିଁ। ମଝିରେ ବି ମୁଁ ଭୁବନେଶ୍ୱର ଆସିଥିଲି ଗତ ମାସରେ, କିନ୍ତୁ ଚେଷ୍ଟା କରିଥିଲି, ଆସିପାରିଲିନି। କିନ୍ତୁ ଆଜି ବୋଧେ ମହାପ୍ରଭୁଙ୍କ ଡୋରି ଲାଗିଲା ଏବଂ ମୋତେ ଟାଣି ଆଣିଲେ ଏଇ ଶ୍ରୀଧାମକୁ।
ଭକ୍ତଙ୍କର ଚେଷ୍ଟା ଥିବ, ଭକ୍ତଙ୍କର ଇଚ୍ଛା ଥିବ, କିନ୍ତୁ ଭକ୍ତ ଆସିପାରୁନାହାନ୍ତି। ମହାପ୍ରଭୁ ଚାହିଁଲେ ହିଁ ଭକ୍ତ ଆସନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ନ ଚାହିଁଲେ ଭକ୍ତ ଏଇଠି ଶ୍ରୀକ୍ଷେତ୍ରକୁ କେବେ ବି ଆସିପାରିବେ ନାହିଁ। ମୋର ତ ଉଦାହରଣ ନିଶ୍ଚିତ ଭାବରେ ମୁଁ କହିଲି, ଗତ ମାସରେ ଚେଷ୍ଟା କରିଥିଲି, ମୁଁ ମୋ ପୁଅକୁ ବି କହିଲି ମୁଁ ଟିକେ ଯାଇକି ବୁଲିକି ଆସିବି, ସେ କହିଲେ ନା, ଆଉ ଥରକୁ ଆସିଲେ ଆସିବି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଡୋରି, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେବେ ବି ଏଇଟା ସମ୍ଭବ ହୁଏ ନାହିଁ।
ଯାହା ହଉ, ଆପଣଙ୍କର ମହାପ୍ରଭୁଙ୍କର ଡୋରିରେ, ମହାପ୍ରଭୁଙ୍କର ଡକରାରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେଇ ବିଶ୍ୱାସ ଆପଣଙ୍କର ରହୁ।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏମିତି କ୍ଷେତ୍ରକୁ ଆସନ୍ତୁ, ମନ ଭିତରେ ଜଗନ୍ନାଥଙ୍କର ଭାବନାକୁ ରଖନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଥାଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର କଥା, ପ୍ରଭୁଙ୍କର କଥା ଯେତେବେଳେ କାନରେ ପଡ଼ୁଥିଲା, ସେତେବେଳେ ପ୍ରଭୁଙ୍କର ରୂପ ସ୍ୱରୂପ ଅନ୍ତରରେ ଦିଶୁଥିଲା, ଭାବନା ଭିତରେ ଦିଶୁଥିଲା। ଆସନ୍ତୁ, ଭାବନା ଭିତରେ ଦର୍ଶନ କରିବା